Friend, welcome to my channel. ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଜାଣିବା ରେସିପି। 350 ଗ୍ରାମ ଚିକେନ୍ ପାଇଁ 1 ଇଞ୍ଚର ଅଦା, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଗୋଟେ ବଡ଼ ରସୁଣ କୋଲା, 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟି ରଖିଛି। ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଗୋଟେ ପିଆଜ, ଅଦା, ରସୁଣ, ଗୋଲମରିଚ, ଅଧା ଚାମଚ ଜିରା, ଗୋଟେ ଚାମଚ ଧନିଆ, ଶୁଖିଲା ଲଙ୍କା, ଡାଲଚିନି 2 ଖଣ୍ଡ, ଗୁଜୁରାତି ଗୋଟେ। ଚିକେନରେ ପାଣି ଦେବାକୁ ମୁଁ ଗରମ କରି ନେଇଛି। ତେଲ ଗରମ ହେଲା, ଜିରା ପକାଇଦେଲି। ଜିରା ଟିକେ ଫୁଟିଗଲେ ପିଆଜ ପକାଇଦେଲି। ପିଆଜ ଦେହରେ ଅଳ୍ପ ଟିକେ ଲୁଣ ପକାଇ ଦେଇ ଘୋଡ଼େଇ ଦେବେ, କାହିଁକିନା ପିଆଜଟା ଟିକେ ଜଲ୍ଦି ହେଇଯିବ। କମ୍ ସମୟ ଭିତରେ ଆମକୁ ଚିକେନ୍ ବନେଇବା। 10 ମିନିଟ୍ ମସଲାକୁ କଷିଦେବା। ମସଲା କଷି ହେଇସାରିଲା ପରେ ତା ଦେହରେ ଚିକେନ୍ ପକାଇ ଦେଇକି ତାକୁ ଏମିତି ଆଉ 10-15 ମିନିଟ୍ କଷିବା। ଯେତେବେଳେ ଦେଖିବା ଚିକେନ୍ରୁ ପାଣି ମରିଯିବ, ସେତେବେଳେ ମେଥି ପତ୍ର ଆଉ ଚିକେନ୍ ମସଲା ପକାଇକି ତାକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚିକେନ୍କୁ କଷି ନେବା। ଚିକେନ୍ କଷି ହେଇସାରିଲା ପରେ ଚିକେନ୍ କଷି ହେଇସାରିଲା।